ନମସ୍କାର, ହେଲ୍ଦି କ୍ରେବ୍ର ଆଉ ଗୋଟେ ହେଲ୍ଦି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କୋଳଥ ଡାଲି ବନେଇବା। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କ୍ରେବ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆମେ କୋଳଥ ଡାଲିକୁ କେମିତି ଆହୁରି ଟେଷ୍ଟି ବନେଇ ପାରିବା। ତ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ବସେଇ ନେବା। ମୁଁ ଏଇଠି ପ୍ରେସର କୁକରକୁ ବସେଇ ନେଇଛି। ତାପରେ ମୁଁ ଏଇଠି 2 ଗ୍ଲାସ୍ ପାଣି ନେଲି। ଗୋଟେ ବାଉଲ କୋଳଥ ଡାଲି ନେଇଛି। ଏଥିରେ ମୁଁ ସ୍ୱାଦ ମୁତାବକ ଲୁଣ ନେଲି, ତାପରେ କିଛି ହଳଦୀ। ତାପରେ ଦେଖନ୍ତୁ, ଗୋଟେ ବାଇଗଣକୁ ତାର ଚୋପା ଛଡ଼େଇକି ଧୋଇ ନେଇଛି, ତାକୁ ଆଡ଼୍ କରିଦେଲି। ତାପରେ ଗୋଟେ ବଡ଼ ଟମାଟୋକୁ ମୁଁ ଧୋଇକି କାଟି ନେଇଛି, ତାକୁ ମଧ୍ୟ ଆଡ଼୍ କରିଦେବା। କୋଳଥ ଡାଲିଟା ଟିକେ ଖଟା ହେଲେ ଭଲ ଲାଗେ, ତ ମୁଁ ଏଇଠି ଗୋଟେ ଆମ୍ବୁଲକୁ ୟୁଜ୍ କରିବି। ଦେଖନ୍ତୁ, ଗୋଟେ ଆମ୍ବୁଲ। ଆମ୍ବୁଲ ଜାଗାରେ ଆପଣମାନେ ତେନ୍ତୁଳି ମଧ୍ୟ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଡାଲିକୁ ଏଇଠି ଧୋଇକି ସଫା କରିଦେଇଛି। ଏବେ ଆମେ ଡାଲିକୁ ଆଡ଼୍ କରିଦେବା। ଟିକେ ଗୋଳେଇ ନେବା। ତାପରେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରିକି ଗୋଟେ ହାଇ ସ୍ପିଡ଼ରେ ଆଉ 4ଟା ଲୋ ଫ୍ଲେମ୍ରେ ଆମେ ସିଟି ମାରିଦେବା। ଆଉ ଥଣ୍ଡା ହେଲା ପରେ ଆମେ ତାକୁ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଡାଲିଟା ସିଝି ଯାଇଛି। ଆମେ ଟିକେ ଡାଲିକୁ ମ୍ୟାସ୍ କଲା ଭଳିଆ କରିଦେବା। ଯଦି ଆପଣଙ୍କ ଡାଲିଟା ବହୁତ ହି ଥିକ୍ ହେଇଯାଇଛି, ଆପଣ ଅଳ୍ପ ଗରମ ପାଣି ଦେଇପାରିବେ। ତ ଆମର ଡାଲିଟା ଏବେ ପ୍ରସ୍ତୁତ ହେଇଯାଇଛି। ଆମେ ଏବେ ଫୁଟଣ କରିବା। ଫୁଟଣ ପାଇଁ ଆମେ ଗ୍ୟାସରେ ଗୋଟେ ପାତ୍ର ବସେଇବା, ଗୋଟେ ଚାମଚ ରିଫାଇଣ୍ଡ ଅଏଲ୍ ଦେବା। ତେଲଟା ଗରମ ହେଇ ଆସିଲେ ଆମେ ସୋରିଷକୁ ଦେବା। ଗୋଟେ ଚାମଚ ସୋରିଷ ମୁଁ ନେଇଛି, ତାକୁ ଭଲସେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଠି ସୋରିଷଟା ଫୁଟି ସାରିଛି। ଆପଣ କିଛି ଭୃସଙ୍ଗା ପତ୍ର ଦେଇପାରିବେ, 3ରୁ 4ଟା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଶୁଖିଲା ଲଙ୍କା ଦେବେ। ଆଉ କିଛି ରସୁଣ, ମୁଁ ଏଇଠି 5ଟା ରସୁଣକୁ ତାର ଚୋପା ଛଡ଼େଇକି କାଟିକି ନେଇଛି। ଦେଖନ୍ତୁ, ଏଇ ଫୁଟଣଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ଫୁଟିବାକୁ ଦେବେ। ଆପଣଙ୍କ ଫୁଟଣଟା ପ୍ରସ୍ତୁତ ହେଇସାରିଛି। ତାପରେ ଆମେ ୟାକୁ ନେଇକି ଡାଲିରେ ପକେଇଦେବା। ତ ଆମର ଫୁଟଣଟା ଡାଲିରେ ପଡ଼ିସାରିଛି। ୟାକୁ ଏବେ ଭଲସେ ଗୋଳେଇ ଦେବା। ତ ପ୍ରସ୍ତୁତ ହେଇଗଲା ଆମର କୋଳଥ ଡାଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ତ ଆଜି ପାଇଁ ରହୁଛି, ନମସ୍କାର।